ଆପଣମାନକେ ମାନେ ମନ ମଉଥିବା, ମାନେ ଆପଣମାନେ ଭଲ ପାଉଥିବା ସେଭଳି ଜଣେ ଆମେ କଳାକାରକେ ପାଇଛୁ, ଯେନ୍କି ପ୍ରତ୍ୟେକ ଗାଁରେ ମାନେ ନାଁ ହେସି ଜଟ ମାନେ ଧରି ଆସ ଖଟ, ସେଇଭଳି ଆପଣ ବି ମାନେ ତ ତାଙ୍କର ଅଭିନୟ ଦେଖିକରି ବହୁତ ଖୁସି ହେସନ୍। ତ ନିହାତି ଚାଲୁନ୍ ସେକେ ଆମେ ପଚାର, ଯେନ୍କି ଆଜି ପ୍ରତାପପୁର ମାନେ ତାଙ୍କର ନିଜସ୍ୱ ଗାଁରେ ହିଁ ମାନେ 2026-27 ଲାଗି ମାନେ ପ୍ରସ୍ତୁତି ବୈଠକ ହେଇଥିଲା। ତ ନିହାତି ତାଙ୍କୁ ପଚାରମା ଯେ ଏଇ ଅନୁଷ୍ଠାନରେ କାମ କରିବେ କି କେନ୍ ଅନୁଷ୍ଠାନରେ ଯାଉଛନ୍, ତାଙ୍କର ମୁହଁରୁ ହିଁ ଶୁଣମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋର ନାଁ ନକୁଳ ବାଗ, ମୋର ଗାଁ ହେଉଛି ପ୍ରତାପପୁର, ଜୟପାଟଣା ବ୍ଲକ, କଳାହାଣ୍ଡି।
ଆଜ୍ଞା, ତ ସାର୍, ଆଜି ଯେନ୍କି ପ୍ରସ୍ତୁତି ବୈଠକ ଥିଲା ଆପଣଙ୍କ ନିଜସ୍ୱ ଗାଁରେ, ଆପଣମାନେ ଏଇ ପ୍ରତାପପୁର ଏଇ ଅନୁଷ୍ଠାନରେ କାମ କରିବେ କି ଆଉ କେନ୍ ଅନୁଷ୍ଠାନକେ ଯାଉଛନ୍?
ନାଇଁ ସାର୍, ମୋର ନିଜସ୍ୱ ଅନୁଷ୍ଠାନରେ ଏକା ମୁଇଁ କାମ କରବାକେ ଯାଉଛେଁ ଏ ବର୍ଷ ବି। ଆଉ ଦୀର୍ଘ ଦିନ ଧରି କରି ପ୍ରତାପପୁର ଅନୁଷ୍ଠାନରେ କାମ କରି ଆସୁଛେଁ, ଆଉ ଏ ବର୍ଷ ମଧ୍ୟ କାମ କରବାକେ ଚେଷ୍ଟା କରିଛେଁ, କରବା ପ୍ରାଣେ ପ୍ରାଣେ ଉଦ୍ୟମ କରୁଛେଁ। ଆର୍ କରବି ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।
ଆଜ୍ଞା, ଇନ ଯେନ୍କି ସାର୍ ପ୍ରତାପପୁର ଅନୁଷ୍ଠାନ ତ ଆପଣ କାମ କରୁଛନ୍ କମେଡ଼ିଆନ୍ ରୂପେ, ତ ଆଉ କିଛି କମେଡ଼ିଆନ୍ ଏକା କରିବେ ତ କି ମାନେ କେନ୍ ଅଭିନୟ କରିବେ?
ନାଇଁ, ମୋର ଭୂମିକା ହିଁ କମେଡ଼ିଆନ୍ ଏକା ଅଛେ। ଆଉ ମୁଇଁ ଏଥିରେ କମେଡ଼ିଆନ୍ ଭୂମିକାରେ ଏକା ଅଭିନୟ ଏକା କରିବି ଏ ବର୍ଷ ବି।
ଆଜ୍ଞା, ଅଲରେଡ଼ି ଆପଣ ଏଗ୍ରିମେଣ୍ଟ କଲେ ନା ଆଜ୍ଞା? ଏନ ଗୋଟେ ଜିନିଷ ବି ସାର୍, ଯେତେବେଲେ ଆପଣ ମାନେ ଆଲାଉନ୍ସ କରୁଛନ୍, ମାନେ ସେଟା କେନ୍ରୁ ଶିଖିଲେ କି ନିଜର ମାନେ ଇଚ୍ଛା ଥିଲା ଯେ ମାନେ ଶିଖବା ଲାଗି?
ଦେଖ, ମୁଇଁ ଯେକୌଣସି ଜିନିଷ ମୁଁ ମାନେ ମୋର ଭିତରକେ ଟିକେ ଲାଗିଗଲା ବେଲେ ମୁଇଁ ସେଥିରେ ଟିକେ ବିଭୋର ହେଇଯାଏସି, ପାଗଳ ହେଇଯାଏସି। ଏଇଟା ମୋର ନିଜର ଆଡ଼ୁ ଏକା ମୁଇଁ ଆଲାଉନ୍ସ ପତ୍ର କରୁଛେଁ। ମୋତେ କିଏ ଏ ବିଷୟରେ ଟିକେ ଶିକ୍ଷା ଅର୍ଜନ ନାଇଁ ଦେଲା। ହଁ, ମୋତେ କହିଛନ୍ ଇଏ ଭଳିଆ ଟିକେ କହନ ବୋଲିକରି କହିବାକେ ଚେଷ୍ଟା କରିଛ, କମେଣ୍ଟ ମନେ ବି ଆସିଛି। ବାକି ମୋର ନିଜସ୍ୱ, ମୋର ନିଜର ଆଡ଼ୁ ଏକା ଏଇ ଜିନିଷ।
ଆଜ୍ଞା, ଏନ ଗୋଟେ ଜିନିଷ ବି ସାର୍, ମାନେ ସାଉଣ୍ଡର କିଛି ମାନେ ମାଧୁର୍ଯ୍ୟ ଲାଗି ଆପଣ ସେ ଭଳିଆ କହିପାରୁଛନ୍ କି ମାନେ ସେମିତି ବି କହିବେ?
ନାଇଁ, ସାଉଣ୍ଡ ତ ଅଲରେଡ଼ି ନିଜେ ସେଟିଂ କରବାଟା ସାଉଣ୍ଡ। ବଟ୍ ନିଜର ଭଏସ୍ ହିଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଭଏସ୍ ଏକା, ଭଏସ୍ର କ୍ୱାଲିଟି ଏବେ କେନ୍ କଣ୍ଡିସନରେ କହିବାକେ ପଡ଼ୁଛି। ଆମେ ଏବେ ଦେଖ କଥା ହେଲା ଭିତରେ ଗୋଟେ ସାଦା ସିମ୍ପଲ୍ କଥାବାର୍ତ୍ତା। ଆଉ ଆଲାଉନ୍ସ ପତ୍ର ଯେତେବେଳେ କରବା ସେତିକି ବେଲେ ଗୋଟେ ଅଲଗା ମାନେ ସିଷ୍ଟମେଟିକ୍ କରବାକେ ପଡ଼ୁଛି।
ଆଜ୍ଞା, ଏନ ଗୋଟେ ଜିନିଷ ଯିବି ସାର୍, ଆପଣ ତ ସାଉଣ୍ଡର ବିଷୟରେ କହିଲୁ, ଯେନ୍କି ଆମର ସାଉଣ୍ଡ ମାଷ୍ଟର ଯେମିତି ଶିବ ପାତ୍ର ଆଜ୍ଞା ଅଛନ୍, ତ ତାଙ୍କେ କାଣା କହିବେ, କିଛି ସାଉଣ୍ଡ ବଢ଼ବା କି ଏଇଭଳିଆ ରହିବା?
ନାଇଁ, ଦାଦା ତ ପ୍ରତି ମୁହୂର୍ତ୍ତରେ ପ୍ରତି ଜିନିଷ ବଡ଼ ବଢ଼େତେ ଚାଲିଛନ୍। ଆଉ ମୋତେ ତ ସେ ଜାଣିଛନ୍, ଭଲ ଭାବରେ ଜାଣିଛନ୍ ଯେ ସେ ଲୋକ ଗୋଟେ ଏମିତି ଜନ୍ତୁ ବୋଲିକରି। ନିଶ୍ଚିତ ଭାବରେ ଏଇ ବର୍ଷ ବି କିଛି ଗୋଟେ ଚେଞ୍ଜ ଚାନ୍ସ ହେଇପାରେ, ତାଙ୍କର ସାଉଣ୍ଡ ଫାଉଣ୍ଡ ବିଷୟରେ କିଛି ଚେଞ୍ଜ ହେଇପାରେ। ତଥାପି ଭଲ ଅଛେ, ଚାଲିଛେ, ଲୋକ ଭଲ ପାଇବା ଦଉଛନ୍। ତଥାପି ଆଶା କରୁଛୁ ଆଉ ଟିକେ ବି ବେଟର୍ କରିପାରନ୍ ପରା ଲାଗୁଛେ, ହେନ୍ତା ଲାଗୁଛେ ମୋତେ।
ଆଜ୍ଞା, ତ ଆମେ ଆରୁ ଶୁଣବାକେ ପାଉଛୁ ମାନେ କିଛି ମାନେ ନୂଆ ଆର୍ଟିଷ୍ଟ ଅଛନ୍, ତ ତାଙ୍କର ସଙ୍ଗେ କାମ କରବା ଲାଗି ଆପଣ କେତେ ଉତ୍ସାହିତ ଅଛନ୍?
ନାଇଁ, ବହୁତ ନୂଆ ଆର୍ଟିଷ୍ଟ ସହିତ କାମ କରବାକେ ବହୁତ ଇଚ୍ଛା ଲାଗ୍ସି, ବହୁତ ମାନେ ଆଶା ଲାଗ୍ସି ଆଉ ବିଶ୍ୱାସ ଅଛେ, ଭଲ ଲାଗ୍ବା, ନିଶ୍ଚିତ ଭାବରେ ଭଲ ଲାଗ୍ବା ନୂଆ ପିଲାମାନଙ୍କ ସହିତ କାମ କରବାକେ। କାଁ ଯେ ତାଙ୍କର ଆଡ଼ରୁ ବି ଆମେ ଶିଖବାକେ ପଡ଼ବା, ଆମର ଆଡ଼ରୁ ବି ସେ ଶିଖିବେ। ବହୁତ ଭଲ ଲାଗ୍ବା, ବହୁତ 100% ଭଲ ଲାଗ୍ବା।
ଆଜ୍ଞା, ତ ଏବେ ଦେଖନ୍ ସାର୍, ଏବେ ଯେନ୍କି ଆମର 25 ମାନେ 26ରେ ବି କାମ କଲେ ଯେନ୍କି ଆଦି ଆଜ୍ଞା ସଙ୍ଗେ, ତାଙ୍କର ସଙ୍ଗେ କାମ କରିକି ଆପଣ କେତେ
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଆର୍ଟିଷ୍ଟ ଗୋଟେ ଭାଇ ଗୋଟେ। ଆଉ ବହୁତ ସରଳ ଆଉ ନିଷ୍ଠାପର ମଣିଷ ଗୋଟେ, ସେ ଗୋଟେ ଭଲ କାମ କରବାକେ ବହୁତ ବଢ଼ିଆ। ଆଉ ଯେନ୍ତା କହିଲା ବେଲେ ସେନ୍ତା ସେ ଜିନିଷକେ ଡାଇଲଗ୍ ଡେଲିଭରି କରୁଛେ, ଗୀତ ବି ସେ ଭଳିଆ ଗାଉଛେ, ଭଲ, ଠିକ୍ ଅଛି।
ଆଜ୍ଞା, ନିହାତି ସାର୍, ଆମେ ଆପଣ ମୁହଁରୁ ମାନେ ଡାଇଲଗ୍ ବି ଶୁଣମୁ ଆଉ ଗୀତ ପଦେ ବି ଶୁଣମୁ।
ହଁ, ନିହାତି ନିହାତି। ତ ଏ ବର୍ଷ ସେମ୍ ସିଷ୍ଟମ୍ ଏକା, ବହି ଯେନ୍ତା ବହି ଅଛି ତ ସେ ଭଳିଆ ସିଷ୍ଟମ୍ ଏକା ରହୁଛେ ନା। ଡାଇଲଗ୍ ଡେଲିଭରି ତ ତଥାପି ଦେଖମା, ଭିତରେ ଭିତରେ ଆମର ଗୁରୁମାନେ କେନ୍ ଭଳିଆ ସିଷ୍ଟମେଟିକ୍ କରୁଛନ୍, ସେ ଅନୁଯାୟୀ ଏକା କାମ କରି ହେବା ବୋଲନ୍ତ। ତଥାପି ଯେନ୍ ଡାଇଲଗ୍ଟା ଅଛେ ସେ ଡାଇଲଗ୍ ଏକା କଣ୍ଟିନ୍ୟୁ ତ ଥିବା ନା, ଏଇଟା ମାନିଆ ଡାଇଲଗ୍ ତ ରହୁଛେ ନା। ତ ସେ ଡାଇଲଗ୍ ଆପଣମାନଙ୍କୁ ଶୁଣେଇ ଦଉଛେ। ଆରେ ମୋ ନାଁ ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର। ଭଳିଆ ଡାଇଲଗ୍ ଏକା ରହୁଛେ, ମାନିଆ ଡାଇଲଗ୍ଟା ଏଇଟା ଏକା। ଆଉ ତଥାପି ଦେଖୁନ୍, ମୋର ଆଗର ତ ବଡ଼ ବଡ଼ ମୋର କଳାକାର ମାନେ ଅଛନ୍, ମୋର ଗୁରୁମାନେ ଅଛନ୍, ସେମାନେ କାଣା ଆଉ ମୋର ଲାଗି କାଣା ଗୋଟେ ନୂଆ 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 ପ୍ରେଜେଣ୍ଟ ମୋର ଲାଗି ଦେବେ ବେଲେ ଦର୍ଶକମାନକେ ସେଟା ସେ ମୋମେଣ୍ଟରେ ଏକା କହିହେବା।
ଆଜ୍ଞା, ହଉ। ଇନ ଆଉ ଗୋଟେ ଜିନିଷ ଯିବି ସାର୍, ଯେତେବେଳେ ଗୋଟେ ଆପଣ ମାନେ ରାଜାକେ ଯେନ୍କି ମାନେ ବହୁତ ଅତ୍ୟାଚାର କରସନ୍, ମାରପିଟ କରସନ୍, ସେବେଲେ ଆପଣ ମାନେ ରାଗି କରି କରସନ୍ କି ଅଭିନୟରେ କରୁଛନ୍?
ନାଇଁ, ଦେଖୁନ୍, ଗୋଟେ ଜିନିଷଟା ଆଜି ଡେଟ୍ରେ ଲୋକ ଯଦି ବସିଛନ୍, ଦର୍ଶକ ବସିଥିବେ, ଆପଣଙ୍କର ଗୋଡ଼ରୁ ମୁଡ଼ ପତେ ଅନେଇଥିବେ ଯେ କାଣା କରୁଛି, କାନ୍ତା କରୁଛି, କାଣା ବହୁତ ତର୍ଜମା କରୁଛନ୍। ଆଉ ଦେଖୁନ୍, ମାନେ ଅଭିନୟ ଗୋଟେ କରବାକେ ପଡ଼ବା ଗଲେ ଜୀବନ୍ତ ନିହାତି କରବାକେ ପଡ଼୍ସି। ସେଭଳିଆ ଅଭିନୟ ଯଦି, ଜୀବନ୍ତ ଅଭିନୟ ଯଦି ନାଇଁ କରବେ, ଲୋକର ପ୍ରଶଂସା ନାଇଁ ମିଲେ। ଆଉ ଅଦରୱାଇଜ୍ ଆପଣକେ ଟିକେ ଭଲ ଲାଗେ ନାଇଁ ଲାଗେ। ତଥାପି ପ୍ରାଣେ ପ୍ରାଣେ ଆମେ ଟେନସନ୍ ମାଇଣ୍ଡରେ ଗାଥିସୁଁ ଯେ ଆମର କର୍ମ ହେଉଛି ସେଟା, ତାକେ କେନ୍ତା କରି ଆମେ ମାରବାର ଅଛି, ତାର ଜିନିଷପତ୍ର ଛଡ଼େଇବାର ଅଛି। ନିହାତି ଟେନସନ୍। ଟେନସନ୍ ଯଦି ନେଇ ରହିବେ, କେବେ ଆପଣ କଳା ମାନେ।
ପରିବେଷଣ ନି କରିବି।
ଆଜ୍ଞା, ନିହାତି ସାର୍, ମାନେ ଏନ କହିବି ଯେନ୍କି ଦର୍ଶକ ବନ୍ଧୁ ନିହାତି ଯେନ୍ତା ପ୍ରତାପ ନାଟକ ଭଲ ପାଇବା ଦେଇଥିଲେ, ସେନ୍ତା ଭଲ ପାଇବା ଦେବେ ବୋଲି ମା ଡୋକରି ପାଖେ ମୁଇଁ ପ୍ରାର୍ଥନା କରୁଛେ। ତ ଅଲରେଡ଼ି ଆମ ମ୍ୟାନେଜର କି ପଚାରିଥିଲେ, ଅଲରେଡ଼ି ମାନେ ଏବେ ବୁକିଂ ହେଇସାରିଲାଣି ନାଟକଟା, କିଛି ବି ଚେଞ୍ଜ ହେବାକୁ ଚାହୁଁ ଆପଣ, କିଛି ଆପଣଙ୍କର ଗେଟଅପ୍ କି ଆପଣଙ୍କର ମାନେ ବେଶ ଏଇଭଳିଆ କିଛି ଚେଞ୍ଜ?
ହଁ, ନିହାତି ଚାଲିଛି ତ, ପ୍ରାଣେ ପ୍ରାଣେ ଚେଷ୍ଟା କରିବି, ଟିକେ ଏକ୍ସଚେଞ୍ଜ ହେଇପାରେ। ଏ ବର୍ଷ ଲାଗି ଟିକେ ଭିନ୍ନ ଟାଇପ୍ ଦେଖିପାରନ୍ ଦର୍ଶକ। ତଥାପି ତାଙ୍କର ଆଶୀର୍ବାଦ ଯଦି ଅଛି ବୋଲେ ତ ନିଶ୍ଚିତ ଭାବରେ 100% କରବାକେ ଚେଷ୍ଟା କରିବି। ଆଉ ଭଲ ପାଇବା ଏମିତି ଜାରି ରହିଥାଉ ଆର୍ ଦଉଥିଅନ୍ ଭରପୁର ସଂଖ୍ୟାରେ, କୁଣ୍ଠାବୋଧ ନାଇଁ କରନ୍ ଭଲ ପାଇବା ଲାଗି। ଭଲ ଭାବରେ ଚେଷ୍ଟା କରିବି, ଗେଟଅପ୍ ଫେଟଅପ୍ ଚେଞ୍ଜ ହେଇଯିବ।
ଆଜ୍ଞା, ଯେନ୍କି ଆପଣ ରଙ୍ଗବତୀ ବା ଗୀତ ପଦ ଅଛି, ସେଟା ପଦ ଶୁଣାଇବେ।
ରଙ୍ଗବତୀ ବାକେ?
ଆଜ୍ଞା।
ଆଚ୍ଛା। ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି ଷ୍ଟାଇଲି ମାରୁଛୁ ରାତି, ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍ କହିବାଲେ। ନିହାତି ସାର୍, ଆମର ପାଖେ ବି ସମୟ କମ୍ ଅଛି। ନିହାତି ଆପଣଙ୍କର ମାନେ କଳାକାର ସାକ୍ଷାତ ଦିନେ ମନାମା ସମୟ ନେଇକରି। ଠିକ୍ ଅଛି ଆଜ୍ଞା।
ବନାମା। ନିଶ୍ଚିତ ଭାବରେ ବନାମା। ସମୟ ତ ଏବେ ଭରପୁର, ଏବେ ତ ପ୍ରୋଗ୍ରାମ ଅଫ୍ ଅଛେ, ଆଉ ପ୍ରୋଗ୍ରାମ ଅଛେ, ଦୁଇ ତିନିଟା ପୁରା ଅଛେ। ତ ଏବେ ବି ବର୍ତ୍ତମାନ ଆମର ପ୍ରୋଗ୍ରାମ ନାଇଁ ସରିଲାର। ଟିକେ ଏମିତି ମାନେ ଧାନ କଟାକୁଟି ଟିକେ ରହିଯାଇଛି ବୋଲିକରି ପ୍ରୋଗ୍ରାମଟା ଟିକେ ବନ୍ଦ ହେଇଯାଇଛି। ନା, ପ୍ରୋଗ୍ରାମ ଅଛି ଏବେ ବର୍ତ୍ତମାନ ଚାରି ପାଞ୍ଚଟା ପ୍ରୋଗ୍ରାମ ମଧ୍ୟ ଆମର ମ୍ୟାନେଜର ଦାଦା କହୁଥିଲେ ପ୍ରୋଗ୍ରାମ ଅଛି ବୋଲିକରି। ଆଉ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣ ସେ ପ୍ରୋଗ୍ରାମକେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆଗାମୀ 2027 ଲାଗି ଅପେକ୍ଷା ରଖନ୍, ଯେ ଅପେକ୍ଷାର ଫଳ ଆପଣ ପାଖକେ ନିଶ୍ଚିତ ଭାବରେ କିଛି ଗୋଟେ ଭଲ କର୍ମା ଆଉ ଭଲ ଜିନିଷ ଗୋଟେ ଦେଖାମା ବୋଲିକରି ଆଶା ଏବଂ ବିଶ୍ୱାସ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଯେନ୍କି ଆପଣ କିଛି ସମୟ ଦେଲେ ଆଉ କିଛି ଆପଣଙ୍କର ଜୀବନ ବିଷୟରେ ଗୀତ ବି ଶୁଣାଇଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ହଁ, ଫଟୋ।